ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ମହାପୁରୁଷ କହୁଛନ୍ତି, ଅଚ୍ୟୁତ ବୋଲନ୍ତି ଶୁଣ ବଳରାମ, ସମସ୍ତ ବିଚାର ଲେଖ, ଠିକଣା ପଦ ଯା ହୃଦୁ ବାହାରିବ, ଶ୍ରୀ ଗୁରୁ ଆଜ୍ଞା ଉଲ୍ଲେଖ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଏ ସଜ୍ଜନ, ଆଜି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଏ ତତ୍ତ୍ୱ କଥା, ଯେଉଁ ତାତ୍ତ୍ୱିକ ମର୍ମ କଥା। ବସିଛନ୍ତି ବଳରାମ ଦାସ ବସିଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ବସିଛନ୍ତି, ଜଗନ୍ନାଥ ଦାସ ବସିଛନ୍ତି, ପଞ୍ଚସଖା ବସିକିରି ଦ୍ୱାଦଶ ଗୋପାଳ ଗହଣରେ ଆଜି ଚାଲିଛି ବିଚାର ତତ୍ତ୍ୱ କଥା। ତେଣୁ ଏଟା ହିଁ ଅଚ୍ୟୁତାନନ୍ଦ କହୁଛନ୍ତି, ବୋଲନ୍ତି ଅଚ୍ୟୁତ ଶୁଣ ବଳରାମ, ସମସ୍ତ ବିଚାର ଲେଖ, ଠିକଣା ପଦ ଯା ହୃଦୁ ବାହାରିବ, ଠିକଣା ପଦ ଯା ହୃଦୁ ବାହାରିବ, ଶ୍ରୀଗୁରୁ ଆଜ୍ଞା ଉଲ୍ଲେଖ। କହିଲେ ଶ୍ରୀଗୁରୁଙ୍କ ଆଜ୍ଞାରୁ ଯାହା ଆପଣ ଶିଖିଛନ୍ତି, ଯାହା ଆପଣ ବୁଝିଛନ୍ତି, ସେଇ ତାତ୍ତ୍ୱିକ ମର୍ମ ଆଜି କିଛି କୁହନ୍ତୁ। ବଳରାମ ଦାସ କହୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଅଛନ୍ତି, ମହାପୁରୁଷ ଯଶୋବନ୍ତ ଦାସ ଅଛନ୍ତି, ମହାପୁରୁଷ ଜଗନ୍ନାଥ ଦାସ ଅଛନ୍ତି, ମହାପୁରୁଷ ଶିଶୁ ଅନନ୍ତ ଦାସ ଅଛନ୍ତି। ରାମଦାସଙ୍କ ସହିତ ଦ୍ୱାଦଶ ଗୋପାଳ ଗହଣରେ ବସି ବିଚାର ଚାଲିଛି। କେଉଁଠି ନା ପଦ୍ମବନ ଧାମ ନେମାଳ ବଟରେ ବସିକିନି ବିଚାର କରୁଛନ୍ତି। ନେମାଳ ବଟରେ ମହାପୁରୁଷ ନେମାଳ ବଟରେ ବସିକିନି ଏ ପାଞ୍ଚ ଜଣଙ୍କୁ ଡାକିକିନି, ଦ୍ୱାଦଶ ଗୋପାଳମାନଙ୍କୁ ଡାକିକିନି ଇଏ ଗଳ୍ପ ସ୍ୱଳ୍ପ ଇତ୍ୟାଦି ସମସ୍ତ କଥା ପରେ ତାତ୍ତ୍ୱିକ ମର୍ମ ତତ୍ତ୍ୱର ଆଲୋଚନା କହିଲେ, ଯାହା ଶ୍ରୀଗୁରୁଙ୍କ ଆଜ୍ଞା ଜାଣିଛନ୍ତି, ବଳରାମ ଦାସ ମହାପୁରୁଷଙ୍କୁ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଯେ ଆପଣ କିଛି କୁହନ୍ତୁ। ତେଣୁ ବଳରାମ ଦାସ କହୁଛନ୍ତି, ହେଲେ ଏଇ ଯେଉଁ କଥା ପଚାରିଲ ଭଲ କଥା ହେଲା ଯେ, ତେଣୁ ପ୍ରଥମ ଆପଣ ଆରମ୍ଭ କରନ୍ତୁ। ତେଣୁ ଏ ପାଞ୍ଚ ଜଣ ଯାକ ବସିକିନି ଆଲୋଚନା କରୁଛନ୍ତି, ପାଞ୍ଚ ଜଣଙ୍କର ଏକଇ ତତ୍ତ୍ୱ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ହେ ସଜ୍ଜନ, ମାଳିକା ଖାଲି କୁହା ହେଇନି ପହଳିକା କଥା, ମାଳିକା ଖାଲି କୁହା ହେଇନି ଯେ ଭୟଙ୍କର କଥା, ମାଳିକା କୁହା ହେଇନି ଯେ କ'ଣ ହେବ ନ ହେବ ଏଇ ବାବଦର କଥା। ତେଣୁ ମାଳିକା ତାତ୍ତ୍ୱିକ ମର୍ମ ତତ୍ତ୍ୱ କଥା ମଧ୍ୟ କହିଛନ୍ତି। କହିଲେ ତ୍ରିକୁଟ ସ୍ଥାନରେ ଅବନା ବସାଇ ଅଚ୍ୟୁତ କହନ୍ତି ଲେଖ, ଦାସ ଜଗନ୍ନାଥ ପ୍ରକାଶ କରନ୍ତି ଆଜି ମସ୍ତକରେ ଚିତା ସ୍ଥାପ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଏ ମହାପୁରୁଷମାନେ ବସିଛନ୍ତି, ବିଚାର ଚାଲିଛି। ଅଚ୍ୟୁତ କହିଲେ ତ୍ରିକୁଟ ସ୍ଥାନରେ ଅବନା ବସାଇ ଅଚ୍ୟୁତ କହନ୍ତି। ଦେଖ, କହିଲେ ତ୍ରିକୁଟ ସ୍ଥାନରେ ଅବନାକୁ ବସେଇକିନି ଅଚ୍ୟୁତ କହନ୍ତି, ତୋତେ ତୁ ଟିକେ ଦେଖେ। ଜଗନ୍ନାଥ ଦାସ କହିଲେ ନାଇଁ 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 ନାଇଁ, ସେ କଥା ନୁହଁ। କାହିଁକି ନା ଜଗନ୍ନାଥ ଦାସ ପ୍ରକାଶ କରନ୍ତି ମସ୍ତକରେ ଚିତା ସ୍ଥାପ। କହିଲେ ମସ୍ତକରେ ଯେଉଁ ଚିତା ଅଛି, ମସ୍ତକ ଉପରେ ଯେଉଁ ଚିତା ଅଛି, ଏ ମସ୍ତକ ଚିତାକୁ ତୁ ସ୍ଥାପନ କର। କଲେ କ'ଣ ହେବ ନା ବାମେ ପେଟ କିଳି ଡାହାଣ ପର୍ଯ୍ୟନ୍ତ ଏକ ଗାର ଗୋଟି ଦେଲେ, ଅର୍ଦ୍ଧମାତ୍ରା ତହିଁ ପାରୁସରେ ଦେଇ ଆଜି ଯଶୋବନ୍ତ ପ୍ରକାଶିଲେ। ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ପଞ୍ଚସଖାଙ୍କର ଏକଇ ମତ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ବାମେ ପେଟକୁ କିଳିଦେଲେ, ବାମେ ପେଟ କିଳି ଡାହାଣ ପର୍ଯ୍ୟନ୍ତ, ବାମେ ପେଟ କିଳି ଡାହାଣ ପର୍ଯ୍ୟନ୍ତ ଏକ ଗାର କାଟିଦେଲେ। ବାମରେ ପେଟକୁ କିଳିଦେଲେ, ଗୋଟେ ଗାର ବୁଲେଇ ଦେଲେ ଡାହାଣ ପର୍ଯ୍ୟନ୍ତ। ତେଣୁ ବାମରୁ ଯେତେବେଳେ ଡାହାଣକୁ ବୁଲେଇ ଦେଲେ, ଅର୍ଦ୍ଧମାତ୍ରା ତହିଁ ପାରୁସରେ ଦେଇ ଯଶୋବନ୍ତ ପ୍ରକାଶିଲେ। ଅର୍ଦ୍ଧମାତ୍ରା ତହିଁ ପାରୁସରେ ଦେଇ ଯଶୋବନ୍ତ ପ୍ରକାଶିଲେ। କ'ଣ ହେବ ଆପଣମାନେ ଅନୁଭବରେ ଜାଣିବେ। ଏ ଯେଉଁ ଜ୍ଞାନ ତତ୍ତ୍ୱ କଥା କହୁଛି, ତାହା ପରେ ପ୍ରକାଶ ସମ୍ପୂର୍ଣ୍ଣ ଭାବରେ କରିହେବ ନାହିଁ। ତେଣୁ ଯେତିକି ଆବଶ୍ୟକ ସେତିକି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଏ ଅର୍ଦ୍ଧମାତ୍ରା ତହିଁ ପାରୁସରେ ଦେଇ ଯଶୋବନ୍ତ ପ୍ରକାଶିଲେ। ଗୋଟେ ଅର୍ଦ୍ଧମାତ୍ରା କାଟିକିନି ଯଶୋବନ୍ତ ପ୍ରକାଶିଲେ। ତେଣୁ ତ୍ରିଶୂଳ ଗାରକୁ ଅନନ୍ତ ସ୍ଥାପିଲେ, ଠିକଣା ହୋଇଲା ଅଙ୍କ।
ଚଗଲା ବଳିଆ ଏଠାରେ କହିଲା ଏହିପରି ଦୃଶ୍ୟେ ଅଙ୍କ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ ତ୍ରିଶୂଳ ଗାରକୁ ଅନନ୍ତ ସ୍ଥାପିଲେ। ଅନନ୍ତ କ'ଣ କଲେ ନା ତିନିଟା ଶୂଳ ତ୍ରିଶୂଳ ଗାରକୁ ସ୍ଥାପି ଦେଲେ। ଯେତେବେଳେ ସ୍ଥାପି ଦେଲେ ଠିକଣା ହେଲା କ'ଣ ନା ଅଙ୍କଟା ଠିକଣା ହେଇଗଲା। ଯେଉଁ ଅଙ୍କଟି ଠିକଣା ହେଇଗଲା ସେଇ ଅଙ୍କ କଥା ଆଜି ମହାପୁରୁଷମାନେ କହି କହିକା ଆସିଛନ୍ତି। ହେ ସଜ୍ଜନ, ଏହି ଅଙ୍କରେ ହେବ କ'ଣ? ଯେଉଁ ଅଙ୍କଟି ଆସିଲା ଆପଣମାନେ ତାକୁ ଅନୁଭବରେ ଜାଣିବେ। ଆଉ ଯଦି ଜାଣିବା ପାଇଁ ଇଚ୍ଛା ଥାଏ କମେଣ୍ଟ ବକ୍ସରେ ନୁହେଁ, ସାକ୍ଷାତ ହେଲେ ଆପଣମାନଙ୍କ ସହିତ କିଛି ମୁଲାକାତ ହେବ, କଥା ହେବ। ଯଦି ଆପଣମାନେ ସାକ୍ଷାତ ହୁଅନ୍ତି ଏ ବାବଦରେ କିଛି କଥା ହେବ। କାହିଁକି ନା 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦେବା। ତେଣୁ ଆପଣ ଗୁରୁମୁଖୀ ହେଇଥିବା ଆବଶ୍ୟକ, ଗୁରୁ ଗ୍ରହଣ କରିଥିବା ଆବଶ୍ୟକ, ଗୁରୁବାଦ ତତ୍ତ୍ୱରେ ରହିଥିବା ଆବଶ୍ୟକ ଏବଂ ଗୁରୁଙ୍କୁ ମାନ୍ୟ ଦେଉଥିବା ଆବଶ୍ୟକ। ଆଉ ନିଜେ ଶିଷ୍ୟର କ୍ରିୟା ପ୍ରକ୍ରିୟାକୁ ଅନୁଭବ ଦ୍ୱାରା, କର୍ମ ଦ୍ୱାରା ତ୍ୱରାନ୍ୱିତ କରିବା ଆବଶ୍ୟକ। ଯଦି ଥାଏ ତାହେଲେ ମିଳିବ। ତେଣୁ ଏହି ଠିକ ଅଙ୍କ ପଞ୍ଚତତ୍ତ୍ୱ କହି ଠିକେ ଠିକଣା ହୋଇଛି। କହିଲେ ଏଇ ଯେଉଁ ଠିକ ଅଙ୍କ, ଏଇ ଯେଉଁ ଠିକ ଅଙ୍କଟା ଆମେ କହିଲୁ ଆପଣମାନଙ୍କୁ, ଏ ଠିକ ଅଙ୍କ ଇଏ ପଞ୍ଚତତ୍ତ୍ୱ କହି ଠିକେ ଠିକଣା ହୋଇଛି, ଠିକେରେ ଠିକଣା ହେଇଛି, ଠିକରେ ଠିକଣା କରାହେଇଛି। ଯେଉଁ ଠିକଣା କରାହେଇଛି ଏହି ଅଙ୍କଠାରେ ଗୋଳ ଯୁଦ୍ଧ ନାଶ। ହେଲେ ଏଇ ଯେଉଁ ଅଙ୍କଟା ହେଲା, ଏଇ ଅଙ୍କଠାରେ ଗୋଳ ଯୁଦ୍ଧ ନାଶ, ଗୋଳ ଯୁଦ୍ଧ ବିନାଶ ଏଇଠି ହେବ, ଗୋଳ ଯୁଦ୍ଧ ହେଉଥିବ। ଏହି ଅଙ୍କଠାରେ ଗୋଳ ଯୁଦ୍ଧ ନାଶ ଅଚ୍ୟୁତାନନ୍ଦ କହୁଛି। ଏହି ଅଙ୍କଠାରେ ଗୋଳ ଯୁଦ୍ଧ ନାଶ ଏଠି ଅଚ୍ୟୁତାନନ୍ଦ କହୁଛି। ହେ ସଜ୍ଜନ, ଅଚ୍ୟୁତ ମହାପୁରୁଷ ଏକଥା କହିଛନ୍ତି, ଆପଣମାନେ ଖେଳେଇକିନି ଦେଖିବେ। ଆଉ ଏହା ଗୁରୁମୁଖୀ ହେଇଥିବା ବ୍ୟକ୍ତି ହିଁ ସମ୍ପୂର୍ଣ୍ଣ ତତ୍ତ୍ୱ ଜାଣିପାରିବେ। ଯେଉଁମାନେ ଗୁରୁମୁଖୀ ନ ହେଇଛନ୍ତି, ଯେଉଁମାନେ ଗୁରୁତତ୍ତ୍ୱବାଦରେ ନ ଅଛନ୍ତି, ଖାଲି ଏମିତି ମାଳିକାକୁ ଖେଳେଇ ପଢ଼ି ଦେଉଛନ୍ତି କି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖି ଦେଉଛନ୍ତି, କମେଣ୍ଟ ବକ୍ସରେ ଲେଖିଦେଲେ କିଛି ଦୁଃଖ ଯିବନି, କାହାରି ଦୁଃଖ ଯିବନି। ତେଣୁ କମେଣ୍ଟ ବକ୍ସରେ ନ ଲେଖି ନିଜେ ପାଳନ କରିବା, ତାଡ଼ନ କରିବା, ଲାଳନ କରିବା ଆବଶ୍ୟକ। କଲେ ପାଇବ, ନ କଲେ ତାହା ପାଇବନି। ଆଉ କମେଣ୍ଟ ବକ୍ସରେ ଶସ୍ତା ହେଉଛି, ମୋବାଇଲ ଧରି ପକେଇଛ, ବସିକିନି ଲେଖିଦେବ, କ'ଣ ଦୁଃଖ ଯିବ? କାହା ଦୁଃଖ ଯିବ? ତୁମ ଦୁଃଖ ଯିବ ନା ମୋ ଦୁଃଖ ଯିବ ନା ସଂସାର ଦୁଃଖ ଯିବ? କାହାରି ଦୁଃଖ ଦୁର୍ଦ୍ଦଶା ଯିବ ନାହିଁ। ତେଣୁ କଳିଯୁଗ ଗୋଟା କରିବାର ଯୁଗ, କରିବା ଫଳକୁ ପାଇ ଯାହା କରୁଥିବ ତାହା ହିଁ ଭୁଞ୍ଜିବ, ଶୁଣରେ ବ୍ରଜ ତନୟ। ହେଲେ ଏହି ଅଙ୍କଠାରୁ ଗୋଳ ଯୁଦ୍ଧ ହେବ। କ'ଣ ହେବ ନା ସବୁଆଡ଼େ ଗୋଳମାଳ ହେବ, ସାରା ପୃଥିବୀରେ ଗୋଳମାଳ ହେବ, ସାରା ପୃଥିବୀ ସାରା ଗୋଳମାଳ ହେବ। କାହାରି ସ୍ଥିରତା ରହିବନି, ଠିକଣା ରହିବନି। ଏଠି ରାଜା ଠିକଣା ପଡ଼ିବେନି, ପ୍ରଜା ଠିକଣା ପଡ଼ିବେନି, ସରକାର ଠିକଣା ପଡ଼ିବେନି, ତେଣୁ ଏଠି ଦେଶ ଠିକଣା ପଡ଼ିବେନି, ଘୋଷ ଠିକଣା ପଡ଼ିବେନି, ଏଠି ଦିଗ ମଧ୍ୟ ଭାଗ ଠିକଣା ପଡ଼ିବେନି, ଏ ପଞ୍ଚଭୂତ ମଧ୍ୟ ଠିକଣା ପଡ଼ିବେ ନାହିଁ, ଯାହା ଆପଣମାନେ ଆଜି ଦେଖୁଛନ୍ତି। ତେଣୁ ଏ ଋତୁ ମଧ୍ୟ ଠିକଣା ରହିବେନି। ପଞ୍ଚଭୂତ ଋତୁ ଅନୁଯାୟୀ ପ୍ରବାହିତ ହେଉଥିଲେ ଏମାନଙ୍କର ଠିକଣା ହେଇବେନି। ତେଣୁ ଏ ଲୋକ ଯେମିତି ହେବେ ପ୍ରକୃତି ସେମିତି ହେଇ ହେଇ ଚାଲିଛି। ଏ ଲୋକ ଆଗେ ଆଗେ ଚାଲୁଛନ୍ତି, ପ୍ରକୃତି ତାଙ୍କ ପଛେ ପଛେ ଚାଲିଛି। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲେ, ଏହି ଅଙ୍କଠାରେ ଗୋଳ ଯୁଦ୍ଧ ନାଶ ଅଚ୍ୟୁତାନନ୍ଦ କହୁଛି। କହିଲେ ଏହି ଅଙ୍କଠାରେ ଗୋଳ ଯୁଦ୍ଧ ବିନାଶ ହେବ, ଏ କଥାକୁ ଅଚ୍ୟୁତାନନ୍ଦ କହୁଛି, ମୁଁ କହୁନି, ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି। ସେଇ କଥାକୁ ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ଆମର ନିଜସ୍ୱ କିଛି ନାହିଁ। ଆମ ନିଜସ୍ୱ କଥା, ଅନୁଭବ କଥା କେବଳ ଅନୁଭବୀ ଜାଣିବେ, ଆନ ଆଗେ ତାହା କହିଲେ ହାସ୍ୟ ପ୍ରାୟ ମଣିବେ। ହେ ସଜ୍ଜନ, ଯଦି ଆପଣମାନଙ୍କ ଭିତରେ ଅନୁଭବ ଅଛି, ଯଦି ଆପଣମାନଙ୍କ ପାଖରେ କିଛି ଅନୁଭବ ଅଛି, ତାହେଲେ କଥାଟା ଅନୁଭବରୁ ଆପଣମାନେ ଟାଣି ନେଇକିନି ନିଜକୁ ନିଜେ ବୁଝିପାରିବେ। ତେଣୁ ଅନୁଭବ ଗଣ୍ଠି ହୃଦୟରେ ପକା, ଯେତେ କହିଲେ କି ସିଉକା ଟଙ୍କା। ଯଦି ଆପଣମାନଙ୍କ ଭିତରେ ଅନୁଭବ ନାହିଁ, ଅନୁଧ୍ୟାନ ନାହିଁ, ଅନୁଧାବନ ନାହିଁ, ତାହେଲେ ଆପଣମାନେ କିଛି ପାଇବେ ନାହିଁ ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥି ଦେଖିକିନି ସେୟାର କରନ୍ତୁ ଏବଂ ସମସ୍ତ ତଥ୍ୟ, ସମସ୍ତ ତତ୍ତ୍ୱ ଆପଣମାନେ ବୁଝନ୍ତୁ। ଯଦି ନ ବୁଝିପାରୁଛନ୍ତି, ତାହେଲେ ଆସି ଦେଖା ସାକ୍ଷାତ କରନ୍ତୁ ନେମାଳ ବଟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।